ପ୍ଲାଣ୍ଟରେ ଥିଲା ଅନେକ ତ୍ରୁଟି, ଶ୍ରମିକଙ୍କୁ ମାରିଦେଲା ଶ୍ରୀ ମେଟାଲିକ୍ସ, ତିନି ଶ୍ରମିକ ମୃତ। ବାହ୍ୟ ସଂସ୍ଥା ଦ୍ୱାରା ହେବ ସୁରକ୍ଷା ତଦାରଖ, ଗୋଟିଏ କିଲନ ବନ୍ଦ ପାଇଁ ନିର୍ଦ୍ଦେଶ। ଅନୁଗୁଳ ଜିଲ୍ଲା ତୁରଙ୍ଗସ୍ଥିତ ନିଶା ଥାନା ଅନ୍ତର୍ଗତ ଶ୍ରୀ ମେଟାଲିକ୍ସ କାରଖାନାରେ ଗତ 4 ତାରିଖରେ ଗ୍ୟାସ୍ ବ୍ଲାଷ୍ଟ ହୋଇ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାକୁ ଅନ୍ୟ ରୂପ ଦେବା ପାଇଁ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଘଟଣା ଦିନ ରାତ୍ରିରେ ତିନି ଶ୍ରମିକଙ୍କର ମୃତ ଶରୀର ଛାଡ଼ିଦେଇ ଚାଲିଯାଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏପରିକି ମୃତକଙ୍କ ପରିବାରବର୍ଗଙ୍କୁ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା କୌଣସି ଖବର ଦିଆଯାଇନଥିଲା ବୋଲି ପରିବାରବର୍ଗ ଜଣାଇଛନ୍ତି। ମୃତ ଖବର ନ ଜଣାଇ ଶ୍ରମିକମାନେ ଗୁରୁତର ଅଛନ୍ତି ବୋଲି କହି ହିନ୍ଦୋଳ ଡାକ୍ତରଖାନାକୁ ପରିବାରବର୍ଗଙ୍କୁ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ତିନି ମୃତ ଶ୍ରମିକ ନାମ ହେଉଛି ଶ୍ରୀଧର ବାଗୋଇ, ବୟସ 37, ଟାଙ୍ଗରପାଲି ତିନିଗୁଣା, ସୁନ୍ଦରଗଡ଼; ପିଣ୍ଟୁ କୁମାର, ବୟସ 32, ସୁହାଖଳି, ରାଜଗାଙ୍ଗପୁର; ମଙ୍ଗଳମ ମାଝୀ, ବୟସ 40, ସୁହାଖଳି, ରାଜଗାଙ୍ଗପୁରର ମୃତଦେହ ଘଟଣା ପର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ପୋଷ୍ଟମର୍ଟମ ନ ହୋଇ ହିନ୍ଦୋଳରେ ପୋଷ୍ଟମର୍ଟମ କେନ୍ଦ୍ରରେ ପଡ଼ି ରହିଥିଲା। ପୋଷ୍ଟମର୍ଟମରେ ବିଳମ୍ବ ତଥା ପୋଲିସ ଓ କମ୍ପାନୀ କର୍ତ୍ତୃପକ୍ଷ ଠିକଣା ସମୟରେ ନ ପହଞ୍ଚିବା ସାଧାରଣ ଜନତା ନିନ୍ଦା କରିବା ସହିତ ଏହା ଅତି ଅମାନବୀୟ, ଅମାନୁଷିକ ବୋଲି ମତ ଦିଅନ୍ତି। ମୃତକଙ୍କ ପରିବାରବର୍ଗଙ୍କର ରକ୍ଷଣାବେକ୍ଷଣ ପାଇଁ କମ୍ପାନୀ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ତେବେ କାରଖାନାରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ୱାର୍କ ପରମିଟ୍ ନିୟମକୁ ପାଳନ କରୁନଥିବା ବେଳେ କାରଖାନା ପକ୍ଷରୁ ଠିକ୍ ଭାବରେ କାମ ନିରୀକ୍ଷଣ କରାଯାଇ ନଥିବା ଫ୍ୟାକ୍ଟ୍ରି ଏବଂ ବଏଲର ଉପନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା ମତ ଦେଇଛନ୍ତି। ଶ୍ରୀ ମେଟାଲିକ୍ସର କିଲନ 1ରେ ତ୍ରୁଟି ଥିବା ଯୋଗୁଁ ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ କମ୍ପାନୀ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ହେବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ମତ ଦେଇଛନ୍ତି। 72 ଘଣ୍ଟା ଭିତରେ ତଦନ୍ତ କରାଯାଇ ଘଟଣାରେ ସମ୍ପୃକ୍ତ ଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଦ୍ୱିତୀୟ କିଲନରେ ତ୍ରୁଟି ପରିଲକ୍ଷିତ ହେଲେ ତାକୁ ମଧ୍ୟ ବନ୍ଦ କରି ଦିଆଯିବ ବୋଲି ଯାହା ସୂଚନା ମିଳିଛି। ଦୁର୍ଘଟଣା ପରେ ଶ୍ରମ ବିଭାଗ ତରଫରୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଥିବା ବେଳେ ବାହ୍ୟ ସଂସ୍ଥା ଦ୍ୱାରା ପ୍ଲାଣ୍ଟର ସୁରକ୍ଷା କରାଯିବ। ତେବେ ଏହି ଘଟଣା ପରେ ଶ୍ରୀ ମେଟାଲିକ୍ସ ତରଫରୁ ଅନ୍ତିମ ସଂସ୍କାର ପାଇଁ ତିନି ପରିବାରଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ କମ୍ପାନୀ ସହମତି ପ୍ରକାଶ କରିଛି। ତେବେ ଶ୍ରୀ ନିୟମ ଅନୁସାରେ ବା ଶ୍ରମ ନିୟମ ଅନୁସାରେ ମାସକ ଭିତରେ ପୈତୃକ ମୃତକ ପରିବାରକୁ 12 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। କଟକ ଜିଲ୍ଲାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।